ସାଂଘାତିକ ଅଭିଯୋଗ ମହାରାଜ, ଗୁରୁତର ଅଭିଯୋଗ। ବିଜୁଳି ଦେୟ ଅସୁଲି ପାଇଁ ମଥୁରା ନଗରୀର ଘରେ ଘରେ ଏମାନେ ଯେଉଁ ମାପକ ଯନ୍ତ୍ର ସଂଯୋଗ କରିଛନ୍ତି, ତାହା ପକ୍ଷୀରାଜ ଘୋଡ଼ା ପରି ଦୌଡୁଛି। ହୁ ହୁ ହୋଇ ବିଜୁଳି ଦେୟ ବଢି ଯାଉଛି। ମଥୁରାବାସୀ ବିଜୁଳି ଦେୟ ଗଣି ଗଣି ପୁରା କେଚକେଚା ହେଇଗଲେଣି ମହାରାଜ। ଦ୍ୱିତୀୟତଃ ଗ୍ରାମାଞ୍ଚଳରେ ଘନ ଘନ ବିଜୁଳି କାଟ ହେଉଛି, ଆଉ ଯେଉଁ ସମୟତକ ବିଜୁଳି ମିଳୁଛି ଡିବିରି ବାଗିରେ। ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ମଥୁରା ନଗରୀ ଉପରେ ଦାଉ ସାଧିବା ପାଇଁ ଏମାନେ ବିଜୁଳି କନ୍ୟା ସହ ଧରମ ଭାଇ ଭଉଣୀ ହେଇଯାଇଛନ୍ତି। ବିଚାର କରନ୍ତୁ ମହାରାଜ।
ନା, କଣ ଅଭିଯୋଗ ଆସିଛି? ବିଜୁଳି କନ୍ୟା ସହ ହାତ ମିଳାଇଛନ୍ତି କି?
ନାଇଁ ମହାରାଜ, ଆମେ ବିଜୁଳି କନ୍ୟା ସହିତ କିଛି ହାତ ମିଳେଇ ନାହୁଁ।
କେମିତି ଅଭିଯୋଗ ଆସିଲା?
ବିଜୁଳି କନ୍ୟା ତ ଅଦୃଶ୍ୟ ମହାରାଜ, ଆମେ ତ ଦେଖିପାରୁନୁ।
ସେଥିପାଇଁ ଘରେ ଘରେ ଡିବିରି ପ୍ରାୟ ଜଳୁଛି।
ମହାରାଜ, ଏବେ ଲୋ ଭୋଲ୍ଟେଜକୁ ରିଡ୍ୟୁସ୍ କରିବା ପାଇଁ ନୂଆ ଲାଇନ୍, ନୂଆ ଟ୍ରାନ୍ସଫର୍ମର ଗୁଡ଼ାକ ସଂଯୋଗ କରାଯାଉଛି। ଏବେ 4ଟା ନୂଆ ଟ୍ରାନ୍ସଫର୍ମର ଲଗାଯାଇଛି ଆଉ ନୂଆ 30 କେଭି ଫିଡର ମଧ୍ୟ କରାଯାଇଛି। ଆଗାମୀ 6 ମାସ 8 ମାସ ଭିତରେ ଭୋଲ୍ଟେଜ ଇମ୍ପ୍ରୁଭ କରିବ ମହାରାଜ।
କାଲି ମୁଁ ଯାଇଥିଲି ବ୍ରହ୍ମଚାରୀକୁ ଦିଗ୍ବିଜୟ ପାଖେ। ମଝି ଗାଁ ଭିତରେ ବିପଦ ସଂକୁଳ ଅବସ୍ଥାରେ ଅଛି ଗୋଟିଏ ବିରାଟ ଟ୍ରାନ୍ସଫର୍ମର। ତା ସହିତ ସେଇ ବିଜୁଳି ତାର ଗୁଡାକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତାହା ସମ୍ପୂର୍ଣ୍ଣ ଭାବରେ ନୂତନତ୍ୱ କରିବା ଦାୟିତ୍ୱ ଦେଉଛି। ଆସନ୍ତାକାଲି ତାହା ସମ୍ପୂର୍ଣ୍ଣ ହେବା ଉଚିତ।
ମହାରାଜଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
ଏମିତି ଅବସ୍ଥା ଥିବା ଯୋଗୁଁ, ସୁଦୃଷ୍ଟି ନ ଦେବା ଯୋଗୁଁ 55 ଲକ୍ଷ ଟଙ୍କା ଜରିମାନା କରାଗଲା।
ମହାରାଜ,
ଏ ହେଉଛି ମହାରାଜଙ୍କର ଆଦେଶ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ମହାରାଜ, ମଥୁରା ନଗରୀର ବିଭିନ୍ନ ସାଂସ୍କୃତିକ ଦଳ ଅଭିଯୋଗ କରୁଛନ୍ତି ସେମାନେ ତାଙ୍କର ନ୍ୟାୟ ସୁଯୋଗ ପାଇପାରୁନାହାନ୍ତି। ଅନ୍ୟାନ୍ୟ ସ୍ଥାନରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମହୋତ୍ସବରେ ସାମିଲ ହେବାର ବ୍ୟବସ୍ଥା କରାଯାଉନାହିଁ। ପୁଣି ମହାରାଜ, ମଥୁରା ନଗରୀର ପ୍ରସିଦ୍ଧି ତଥା ମହାରାଜାଙ୍କର ଯଶକୀର୍ତ୍ତି ଠିକ୍ ଭାବରେ ପ୍ରଚାରିତ ହୋଇପାରୁନାହିଁ। ପ୍ରଚାର ପ୍ରସାର ଦାୟିତ୍ୱରେ ଥାଇ ଅଧିକାରିଣୀ ମହୋଦୟ ଅବହେଳା କରୁଛନ୍ତି।
ଶୋଭାଯାତ୍ରା ଆପଣଙ୍କର ଏ ବର୍ଷ ଧନୁଯାତ୍ରାର ହୀରକ ଜୟନ୍ତୀ ଉତ୍ସବ ପାଳନ ହେଉଥିବାରୁ 25 ଦଳ ଶୋଭାଯାତ୍ରା ମଥୁରା ନଗରୀ ଏବଂ ଆଖପାଖ କରଦ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟରୁ ସବୁ ଶୋଭାଯାତ୍ରା ଦଳ ଆସିଥିଲେ ମହାରାଜ।
ତଥାପି ରାଜସଭାରେ ଯେହେତୁ ଉପସ୍ଥାପନ ହୋଇଛି, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ଥିବେ।
ଏଇ ମହାଶୟଙ୍କ ଉଦାସୀନତା ଯୋଗୁଁ ମଥୁରାପୁରର ଚାଷୀମାନେ ପ୍ରମାଦ ଗଣିଲେଣି, କେଚକେଚା ହେଇଗଲେଣି। ଚାଷୀମାନେ ଧାନ ହାଟରେ ଧାନ ବିକୁଛନ୍ତି। ସେମାନେ 2 ଦିନରେ ତାଙ୍କର ପ୍ରାପ୍ୟ ପାଇବାର ନିୟମ ରହିଛି। ମାତ୍ର ଦୁର୍ଭାଗ୍ୟ ଛାମୁ ଦୁର୍ଭାଗ୍ୟ ଦିନ ପରେ ଦିନ ଗଡ଼ି ଯାଉଛି। ମାସ ପୁରିଗଲେ ମଧ୍ୟ ଚାଷୀମାନେ ତାଙ୍କର ପଇସା ନ ପାଇ କେଚକେଚା ହେଉଛନ୍ତି ମହାରାଜ।
1,40,000 ଚାଷୀ ରେଜିଷ୍ଟ୍ରେସନଭୁକ୍ତ ହୋଇଅଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 1,04,000 ଚାଷୀ ତାଙ୍କର ବଳକା ଯୋଗ୍ୟ ଧାନ ବିକ୍ରି କରିସାରିଛନ୍ତି ଏବଂ ସେଥିରୁ 92,000 ଚାଷୀ ତାଙ୍କର ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଛନ୍ତି।
ଶୁଣନ୍ତୁ, ଯୋଉ ଧାନ କାରଖାନା ଅଛି, ରାଇସ୍ ମିଲ୍ ଗୁଡ଼ାକ ଅଛି, ତାଙ୍କ ସହିତ ଆପଣଙ୍କର କଣ ମଧୁଚନ୍ଦ୍ରିକା ଅଛି କି?
ନାହିଁ। ମଧୁଚନ୍ଦ୍ରିକା ହେଇଥିଲେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ 52 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇସାରିଛି।
ମଥୁରା ନଗରୀରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ହୁଏ, ଯାତ୍ରା ମଧ୍ୟ ହୁଏ। ତେଣୁ ନଗରୀର ସ୍ୱଚ୍ଛତା, ଆଲୋକ ବ୍ୟବସ୍ଥା ୟାଙ୍କର ଦାୟିତ୍ୱ। କିନ୍ତୁ ମଥୁରା ନଗରୀର ଗଳିକନ୍ଦି ଅନ୍ଧାର, ଆବର୍ଜନା କୁଢ଼ କୁଢ଼, ନାଳ ନର୍ଦ୍ଦମା ଭରପୁର। କାନେ ଚାବେ କାନ କୁଟୁରୁ, ମୁଡ଼େ ଚାବେ ଗୁଡ଼ିଆ ନା କହିପାରେ ତଥା ମହାଶୟ କେଉଁ ନାହାନ୍ତି। ବିଚାର କରନ୍ତୁ ମହାରାଜ।
ରଙ୍ଗମହଲରେ ଏମିତି ଭାବରେ ଗୁଣ୍ଡ ଉଡୁଛି, ସେଠି ଦର୍ଶକ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି।
ନିଶ୍ଚିତ ଭାବରେ ମହାରାଜ, ଏଇ ଯୋଉ ପରିବେଶ ପାଇଁ ଆମେ ଚେଷ୍ଟା କରିବୁ କେମିତି ସେଠି ପାଣି ଛିଞ୍ଚନ କରି ଏବଂ ସେ ଡଷ୍ଟ ଆବଜର୍ଭିଂ ମେସିନ୍ ଆପଣ ଏବେ କିଛି ଦିନ ତଳେ ଆପ୍ରୁଭ କରିଛନ୍ତି ମହାରାଜ। ଆଗାମୀ 15 ଦିନ ମଧ୍ୟରେ ଆମ ପାଖରେ ଗୋଟେ ଡଷ୍ଟ ଆବଜର୍ଭିଂ ମେସିନ୍ ଆସିବାକୁ ଯାଉଛି। ତ ଆମେ ଚେଷ୍ଟା କରିବୁ ମହାରାଜ, ସେ ଡଷ୍ଟ ଆବଜର୍ଭିଂ ମେସିନ୍ ଦ୍ୱାରା ଆଉ ମଥୁରା ନଗରୀରେ କୌଣସି ଏରିଆରେ ଡଷ୍ଟ ଦେଖାଯିବ ନାହିଁ, ଧୂଳି ଦେଖାଯିବ ନାହିଁ ବା ଧୂଳିମୟ ହେବ ନାହିଁ ମହାରାଜ।
ଆସନ୍ତାକାଲି ଠାରୁ ଯେମିତି ଧୂଳି ଉଡ଼ିବା କଥା ନୁହଁ।
ନିଶ୍ଚିତ ମହାରାଜ, ଆମେ ପ୍ରଚେଷ୍ଟାରତ ଏବଂ ପ୍ରଚେଷ୍ଟା କରିବୁ ମହାରାଜ, ବରଗଡ଼ ମଥୁରା ନଗରୀକୁ ଧୂଳିମୁକ୍ତ କରିବାକୁ ମହାରାଜ।
ଭକ୍ତ
ମଥୁରା ନଗରୀର ପ୍ରଜାମାନେ ଅଭିଯୋଗ କରିଛନ୍ତି, ଚିକିତ୍ସାଳୟରେ ମାଗଣା ଔଷଧ ବଣ୍ଟନର ବ୍ୟବସ୍ଥା ଥିବା ସତ୍ତ୍ୱେ ରୋଗୀ ପ୍ରଜାମାନେ ଚିକିତ୍ସାଳୟ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ଚିକିତ୍ସାଳୟର ଔଷଧ ଭଣ୍ଡାର ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା ଅଛି, କିନ୍ତୁ ଭଣ୍ଡାରରେ ଔଷଧ ଅଭାବ। ଠିକ୍ ସେହିପରି ଚିକିତ୍ସକମାନେ ଠିକ୍ ସମୟରେ ରୋଗୀ ପ୍ରଜାମାନଙ୍କୁ ଦେଖୁନାହାନ୍ତି ମହାରାଜ। ଏଥିସହିତ କୋଭିଡ ସମ୍ଭାବନା ପ୍ରତି ସଜାଗ ନଥିଲା ଭଳିଆ ଲାଗୁଛି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ।
ବର୍ତ୍ତମାନ ଯେଉଁ
ଶୁଣନ୍ତୁ, ଆଉ ଗୋଟିଏ ଅଭିଯୋଗ ଅଛି। କେତେ କର୍ମଚାରୀ ଅଛନ୍ତି, ତାଙ୍କର ନିୟମିତ ଭାବରେ ତାଙ୍କର ଚାକିରି ହେଉନାହିଁ କାହିଁକି? ସ୍ଥାୟୀ ଚାକିରି ହେଉନାହିଁ କାହିଁକି?
ସ୍ଥାୟୀ ଚାକିରି ବିଷୟରେ ଆପଣ ବର୍ତ୍ତମାନ ବହୁତ ଗୁଡ଼ିଏ ଅସ୍ଥାୟୀ କର୍ମଚାରୀଙ୍କୁ ଆମର କଳିଙ୍ଗ ନରେଶ ସ୍ଥାୟୀ କରିଛନ୍ତି। ଯେଉଁମାନେ ଆଗରୁ ଅସ୍ଥାୟୀ ଭାବରେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ, ସେମାନଙ୍କୁ ପରମାନେଣ୍ଟ କରିଦିଆହେଇଛି। ଏବଂ ଆଉ କେତେ ଜଣଙ୍କର ଯେଉଁ କମ୍ପ୍ଲେନ୍ ଅଛି, ବର୍ତ୍ତମାନ ମହାରାଜାଙ୍କର ଆଦେଶ ଅନୁସାରେ ଆମେ ଆମର କଳିଙ୍ଗ ଅଧିପତି ଓଡ଼ିଶା ସରକାରଙ୍କୁ ଜଣାଇବୁ ଏବଂ ସେ ଯେଉଁ ଆଦେଶ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ଏ ପରମ୍ପରା ଅତି ଉଚ୍ଚକୋଟୀର ଏବଂ ଆମର ଲୋକମାନଙ୍କୁ ଯେଉଁ ମେସେଜ ଯିବା କଥା, ପ୍ରଶାସନ ତରଫରୁ ଯାହା ବି କାମ ହେଉଛି ତାକୁ କେମିତି ସଠିକ ଭାବରେ ମେସେଜ ପହଞ୍ଚି ପାରିବ, ଏ ଯେଉଁ ହ୍ୟୁଜ୍ ଗ୍ୟାଦରିଂ ହେଇଛି ସେଇ ଗ୍ୟାଦରିଂ ମାନଙ୍କୁ କେମିତି ସରକାରଙ୍କର ଯୋଜନା ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଯେଉଁ ଇନଫର୍ମେସନ ପହଞ୍ଚି ପାରିବ, ମହାରାଜଙ୍କ ଆଦେଶ ଅନୁସାରେ ମହାରାଜଙ୍କ କାର୍ଯ୍ୟକ୍ରମ ଅନୁସାରେ ଯେଉଁ ଯାଉଛି, ଏଇଟା ଗୋଟେ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ।
ମୁଁ ରାଜଦରବାରରେ ତାକୁ କଂସ ମହାରାଜାଙ୍କ ସମ୍ମୁଖରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଚାଷୀଙ୍କର ଯେଉଁ କାଁ ବା କିଛି ସମସ୍ୟା ଅଛି, ମୁଁ ତାକୁ ସୁଚାରୁ ଭାବେ ପରିଚାଳନା କରିବି ବୋଲି ମୁଁ ତାଙ୍କୁ।
ଏଇ ରାଜତନ୍ତ୍ର ଯେମିତି, ମହାରାଜାଙ୍କର ଶାସନ ଯେମିତି ଚାଲିଛି 11 ଦିନ ଧରି, ଏସବୁକୁ ସୁଧାରି ଦେବ ମହାରାଜା କଂସ। ଯୋଉ ଦୁର୍ନୀତିଖୋର ଅଫିସର ଯଦି ଅଛନ୍ତି, ସେମାନେ ସୁଧୁରି ଯିବେ, ନହେଲେ ଭିଜିଲାନ୍ସ ଜାଲରେ ପଡ଼ି ଜେଲ ଭିତରେ ରହିବେ ଅନ୍ଧକାର କୋଠରୀ ମଧ୍ୟରେ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଆଦେଶ।